ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ବହୁତ ଶୀଘ୍ର। ଦେଖିପାରୁଛନ୍ତି ଏଇ ଯେଉଁ ନୋଟିସରେ, ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା 29ରୁ ପ୍ରକ୍ରିୟା ଆରମ୍ଭ ହୋଇଯାଉଛି। 29 ତାରିଖ, ମେ 29 ତାରିଖରୁ ଆଉ ଜୁଲାଇରୁ ପାଠପଢ଼ା ଆରମ୍ଭ ହୋଇଯିବ ଯୁକ୍ତ ଦୁଇ। ତେଣୁ ଏଇଠି ଯେଉଁ ଖବରଟି ଅଛି, ଯୁକ୍ତ ଦୁଇ କଲେଜର ଏକାଦଶ ଶ୍ରେଣୀରେ ନାମ ଲେଖାଇବା ପାଇଁ, ମାନେ କ୍ଲାସ୍ 11 ବା +2 ଫାର୍ଷ୍ଟ ଇୟରରେ ନାମ ଲେଖାଇବା ପାଇଁ ମେ 29ରୁ ପ୍ରକ୍ରିୟା ଆରମ୍ଭ ହେବ। 2 ମାସ ଧରି ଚାଲିଥିବା ଏହି ପ୍ରକ୍ରିୟା ଅନଲାଇନରେ ଅନୁଷ୍ଠିତ ହେବ। କୌଣସି ଏକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜ ଅଫଲାଇନରେ ଛାତ୍ରଛାତ୍ରୀମାନଙ୍କ ନାମ ଲେଖା କରିପାରିବେ ନାହିଁ, ସବୁ ଅନଲାଇନରେ ହେବ। ତିନୋଟି ପର୍ଯ୍ୟାୟରେ ମେଧା ତାଲିକା ପ୍ରକାଶ ସହ ଛାତ୍ରଛାତ୍ରୀଙ୍କ ନାମ ଲେଖା କରାଯିବ। ଖୁବ୍ ଶୀଘ୍ର ନାମଲେଖା ପ୍ରକ୍ରିୟାରେ ବିସ୍ତୃତ ତାରିଖ ଘୋଷଣା ହେବା। ଜୁଲାଇ ମାସରୁ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷଠାରୁ ଅନଲାଇନ୍ ଜରିଆରେ ଯୁକ୍ତ ଦୁଇ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ମେଧାବୀ ତାଲିକା ଅନୁସାରେ ଛାତ୍ରଛାତ୍ରୀଙ୍କୁ ସିଟ୍ ମିଳିବ। ଆଉ ସ୍ପଟ୍ ନାମଲେଖା ପାଇଁ ସିଲେକ୍ସନ୍ ହେଲେ ହ୍ୱାଟ୍ସଆପ୍ କିମ୍ବା SMS ଜରିଆରେ ସୂଚନା ଦିଆଯିବ। କାଗଜପତ୍ରରେ ଦୁର୍ନୀତି ରୋକିବାକୁ ସାମ୍ସ ପକ୍ଷରୁ ଏଇଭଳି ବ୍ୟବସ୍ଥା କରାଯିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। 2023-24 ଶିକ୍ଷାବର୍ଷରେ ରାଜ୍ୟର 2173 ଯୁକ୍ତ ଦୁଇ କଲେଜର 5,22,000ରୁ ଅଧିକ ସିଟ୍ରେ ନାମ ଲେଖା ହେବ। କଳା ବିଭାଗରେ ସର୍ବାଧିକ 2,80,000 ସିଟ୍ରେ ନାମ ଲେଖା ହେବାକୁ ଥିବାବେଳେ ବିଜ୍ଞାନରେ 1,65,000, ବାଣିଜ୍ୟରେ 46,000 ସିଟ୍ରେ ନାମଲେଖା କରାଯିବ। 251ଟି ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 10,000ରୁ ଅଧିକ ସିଟ୍ରେ ନାମଲେଖା କରିବା ପାଇଁ ଆଜି ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ନେଇ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେଣୁ ବିଗତ 2 ବର୍ଷ ହେଲା ଲକ୍ଷାଧିକ ସିଟ୍ ଖାଲି ପଡ଼ୁଥିବାରୁ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯେମିତି ସମସ୍ତେ ଆଡ଼ମିସନ୍ କରିପାରିବେ। ତେଣୁ ଯୁକ୍ତ ଦୁଇ ନାମଲେଖା ଆରମ୍ଭ ହୋଇଯାଉଛି 29 ତାରିଖରୁ। ତେଣୁ ଜୁଲାଇରୁ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯିବ। ବହୁତ ଖୁସି ଖବର, ସମସ୍ତଙ୍କୁ ଜଣାଇବେ। Thank you very much. Vande Utkal Janani.